ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ବୈଦେଶିକସ୍ୟ ସ୍ଥାନମ୍ ବିଷୟରେ ପଢ଼ିଥିଲେ, ତାର ଅଭ୍ୟାସ ପ୍ରଶ୍ନ କରିଥିଲେ। ଆଜି ତାର ଭାବାର୍ଥ ବିଷୟରେ ପଢ଼ିବା। ଏଇ ଭାବାର୍ଥ ଗୁଡ଼ିକ ତୁମେ ଖାତାରେ ଲେଖିଦେବ। ତୁମର ପରୀକ୍ଷାରେ ମାତୃଭାଷାୟା ଅନୁବାଦଂ କୁରୁତ, ସଂସ୍କୃତେନ ଅନୁବାଦଂ କୁରୁତ ଯେତେବେଳେ ପଡ଼ିବ, ଏହି ଭାବାର୍ଥ ଗୁଡ଼ିକ ତୁମର ସାହାଯ୍ୟ କରିବ। ପ୍ରଥମ ବାକ୍ୟ, ଏକଦା ସ୍ୱାମୀ ବିବେକାନନ୍ଦଃ କୁତ୍ରଚିତ୍ ଭାଷମାଣଃ ଆସୀତ୍। ତାର ଅର୍ଥ, ଥରେ ସ୍ୱାମୀ ବିବେକାନନ୍ଦ କୌଣସିଠାରେ ଭାଷଣ ଦେଉଥିଲେ। ଭାଷଣ ଦେଉଥିଲେ। ଥରେ ସ୍ୱାମୀ ବିବେକାନନ୍ଦ କୌଣସିଠାରେ ଭାଷଣ ଦେଉଥିଲେ। ତାପର ବାକ୍ୟ, ଭାଷଣେ ସହ ବଦନ୍ ଆସୀତ୍। ଭାଷଣେ ସହ ବଦନ୍ ଆସୀତ୍ ଅର୍ଥ ଭାଷଣରେ ସେ କହିଲେ। ଭାଷଣରେ ସେ କହିଲେ। ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି, ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି ଅର୍ଥ ଆମ୍ଭେମାନେ ସର୍ବଦା ବା ସବୁବେଳେ, ସର୍ବଦା ବା ସବୁବେଳେ ଭାରତୀୟ ପୋଷାକ, ଭାରତୀୟ ପୋଷାକ ପିନ୍ଧିବା ଉଚିତ, ପିନ୍ଧିବା ଉଚିତ। ଏବଂ ପ୍ରକାରେଣ, ସହ ଭାରତୀୟ ବେଶସ୍ୟ ଉପରି, ଏବଂ ପ୍ରକାରେଣ ସହ ଭାରତୀୟ ବେଶସ୍ୟ ଉପରି ଅଧିକಂ ଆଗ୍ରହଂ ଦର୍ଶୟତି ସ୍ମ, ଦର୍ଶୟତି ସ୍ମ। ଏବଂ ପ୍ରକାରେଣ ସହ ଭାରତୀୟ ବେଶସ୍ୟ ଉପରି ଅଧିକମ୍ ଆଗ୍ରହं ଦର୍ଶୟତି ସ୍ମ। ତାର ଅର୍ଥ, ଏହି ପ୍ରକାରରେ ସେ ଭାରତୀୟ ପୋଷାକ ଉପରେ, ଭାରତୀୟ ପୋଷାକ ଉପରେ, ଏହି ପ୍ରକାରରେ ସେ ଭାରତୀୟ ପୋଷାକ ଉପରେ ଅଧିକ ଆଗ୍ରହ ଦେଖାଉଥିଲେ, ଅଧିକ ଆଗ୍ରହ ଦେଖାଉଥିଲେ। ତାପର ବାକ୍ୟ ଦେଖିବା। ତସ୍ୟ ବେଶଃ, ତସ୍ୟ ବେଶଃ, ତସ୍ୟ ବେଶଃ କଷାୟଃ ଏବ, କଷାୟଃ ଏବ ଆସୀତ୍, କଷାୟ ଏବ ଆସୀତ୍। ଅର୍ଥ, ତାଙ୍କର ବେଶ, ତାଙ୍କର ବେଶ ଗୈରିକ ବର୍ଣ୍ଣ ଥିଲା ବା ଗୈରିକ ରଙ୍ଗ, ଗୈରିକ ବର୍ଣ୍ଣ ଥିଲା ବା ଗୈରିକ ରଙ୍ଗ ଥିଲା। ପରନ୍ତୁ ତସ୍ୟ ପାଦରକ୍ଷା, ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍, ବୈଦେଶିକୀ, ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। ତାର ଅର୍ଥ, କିନ୍ତୁ ତାଙ୍କର ଚପଲ, କିନ୍ତୁ ତାଙ୍କର ଚପଲ ବିଦେଶର ଥିଲା, ବିଦେଶର ଥିଲା। ତାପର ବାକ୍ୟ, ଏକା ଆଙ୍ଗ୍ଲୋ ମହିଳା, ଆଙ୍ଗ୍ଲୋ ମହିଳା ତାମ୍ ଅପଶ୍ୟତ୍, ତାମ୍ ଅପଶ୍ୟତ୍। ଅର୍ଥ, ଜଣେ ବିଦେଶୀ ବା ଇଂରେଜୀ ମହିଳା, ଜଣେ ବିଦେଶୀ ବା ଇଂରେଜୀ ମହିଳା ତାଙ୍କୁ ଦେଖିଲେ, ତାଙ୍କୁ ଦେଖିଲେ। ଜଣେ ଇଂରେଜୀ ମହିଳା ତାଙ୍କୁ ଦେଖିଲେ। ତାପର ବାକ୍ୟ, ତ୍ୱରିତମ୍ ଉତ୍ଥାୟ, ତ୍ୱରିତମ୍, ତ୍ୱରିତମ୍ ଉତ୍ଥାୟ, ଉତ୍ଥାୟ ଅବଦତ୍, ଅବଦତ୍ ସ୍ୱାମୀପାଦ, ସ୍ୱାମୀପାଦ, ତ୍ୱରିତମ୍ ଉତ୍ଥାୟ ଅବଦତ୍ ସ୍ୱାମୀପାଦ, ଭବାନ୍, ଭବାନ୍ ଭାରତୀୟ, ଭବାନ୍ ଭାରତୀୟ ବସ୍ତ୍ର ବିଷये, ବସ୍ତ୍ର ବିଷये, ଭବାନ୍ ଭାରତୀୟ ବସ୍ତ୍ର ବିଷये ଉଠି ପଡ଼ି କହିଲେ, ସ୍ୱାମୀପାଦ, ଆପଣ ଭାରତୀୟ ପୋଷାକ ବିଷୟରେ ବା ବସ୍ତ୍ର ବିଷୟରେ, ଭାରତୀୟ ପୋଷାକ ବିଷୟରେ ବା ବସ୍ତ୍ର ବିଷୟରେ ବସ୍ତ୍ର ଶୀଘ୍ର ଶୀଘ୍ର ଉଠି ପଡ଼ି କହିଲେ, ସ୍ୱାମୀପାଦ, ଆପଣ ଭାରତୀୟ ପୋଷାକ ବା ବସ୍ତ୍ର ବିଷୟରେ, ଭାରତୀୟ ପୋଷାକ ବା ବସ୍ତ୍ର ବିଷୟରେ ଏତେ ଆଗ୍ରହ ଦେଖାଉଛନ୍ତି, ଏତେ ଆଗ୍ରହ ଦେଖାଉଛନ୍ତି। ତାପର ବାକ୍ୟ ଦେଖିବା। ପରନ୍ତୁ ଭବତଃ ପାଦରକ୍ଷା ବୈଦେଶିକୀ ଅସ୍ତି। ଅର୍ଥ, କିନ୍ତୁ ଆପଣଙ୍କର ଚପଲ ବିଦେଶର ଅଟେ। ବିବେକାନନ୍ଦଃ ଏତତ୍ ଶ୍ରୁତ୍ୱା ସ୍ମିତମ୍ ଅହସତ୍। ଅର୍ଥ, ବିବେକାନନ୍ଦ ଏହା ଶୁଣି ସ୍ମିତହାସ୍ୟ କଲେ। ପୁନଃ ସାମାନ୍ୟ ଭୂତ୍ୱା ସହ ଅବଦତ୍। ଅର୍ଥ, ପୁଣି କିଛି ସମୟ ରହି ସେ କହିଲେ, ଅହଂ ତୁ କେବଳମ୍ ଏତଦ୍ ବୋଧୟିତୁମ୍ ଇଚ୍ଛାମି ଯତ୍ ଅସ୍ମାକଂ ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାନଂ କୁତ୍ର ଅସ୍ତି ଇତି। ଅର୍ଥ, ମୁଁ ତୁମକୁ କେବଳ ଏତିକି ବୁଝାଇବାକୁ ଇଚ୍ଛା କରୁଛି, ଯେହେତୁ ଆମ୍ଭମାନଙ୍କ ଦୃଷ୍ଟିରେ ବିଦେଶର ସ୍ଥାନ କେଉଁଠି ଅଛି ବୋଲି। ଏତତ୍ ଶ୍ରୁତ୍ୱା ଆଙ୍ଗ୍ଲୋ ମହିଳା ନିରୁତ୍ତରା ଅଭବତ୍। ତାର ଅର୍ଥ, ଏହା ଶୁଣି ବିଦେଶୀ ମହିଳା ନିରୁତ୍ତର ହେଲେ। ଏବଂ ପ୍ରକାରେଣ ଏତାବତ୍ୟା ସହଜତୟା କିୟତ୍ ଗମ୍ଭୀରମ୍ ଉତ୍ତରମ୍ ଅୟଚ୍ଛତ୍ ସ୍ୱାମୀ ବିବେକାନନ୍ଦଃ। ଅର୍ଥ, ଏହି ପ୍ରକାରରେ, ଏପରି ସହଜ ଭାବରେ କେତେକ ଗମ୍ଭୀର ଉତ୍ତର ଦେଲେ ସ୍ୱାମୀ ବିବେକାନନ୍ଦ। ଏଇ ପାଠଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।